ଆଉ ତମ ସ୍ତ୍ରୀ ମାନେ ସବୁ କେତେ କରିବେ ମୁଁ ଦେଖିବିନି।
ସ୍ତ୍ରୀ କଥା ଛାଡ଼ନୁ, ସ୍ତ୍ରୀ ବା ତୁ ଚଏସ୍ କରିବୁ।
ସେଟା ମୁଁ ବି ଯିବି ଖାଇବାକୁ ବା। ମୁଁ ବିଲକୁଲ ଚଏସ୍ କରିବିନି ଜମା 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 କସ୍ମିନ କାଳେ।
ତୋ ଚଏସ୍ରେ ମୁଁ ବାହା ହେବି, ତୋ ଚଏସ୍ରେ ମୁଁ ବାହା ହେବି, ଏଇଟା ମନେ ରଖିଥା। ତୁ ଯେମିତିଆ ମାନେ କଣ କହିଲୁ, କାଣି କେମ୍ପି କୁଜି
ଜମା ନୁହଁ। ତମେ ଯେମିତି ମତେ ସବୁ କହୁଛ, ମୁଁ ଯୋଉଟା ଶୁଖୁଆ କରିଥିଲି ଯେମିତି ମତେ କହୁଛ, ତମର ସେମିତି ତମ ଭାଗ୍ୟ ଦେଖ, ତମ କଣ୍ଟା ବି ମିନ୍ କରିକି ତମକୁ ଦବ ଖାଇବାକୁ।
ଯେମିତିଆ ଦେଖିବୁ ସେମିତିଆ ବାହା ହେବି। କଣ ଗୋଟେ ଶୁଖୁଆ ବାଲି ମିଳିବ ଆମ ଭାଗ୍ୟରେ ନା କଣ?
ଦେଖ, ଶୁଖୁଆ ତ ହେଲେ ପେଟ ଖାଇଲାଣି ଆସି।
ମୋର ପୁରା 26ରେ ବାହାଘର।
ତ 26 ହେଇନି,
ଆରେ 2026।
2026 ତୁ ବାହା ହବୁ, ଆଉ ମୁଁ ଆଉ ବଞ୍ଚିଦେବି ଟି?
ହଁ। ହୁଁ, ଝିଅ ଯିବ ମାର୍କୁଣ୍ଡି ପୁରା।
ଝିଅ ଝିଅ ମାର୍କୁଣ୍ଡି, ଆଉ କଣ କହୁନୁ?
ଝିଅକୁ ପୁଅ ପିଲା ଡ୍ରେସ୍ ପିନ୍ଧେଇ ମାର୍କୁଣ୍ଡି ନେଇଯିବା। ଭଲ ହେଇଛି, ଭଲ
ମାର୍କୁଣ୍ଡି ଯାଉ।
ଆଉ ମୁଁ ଆଉ ବସିବ ମିକ୍ସିଂ ହେଇଯାଇଥିଲା ଆଉ
ହେଇଛି, କିନ୍ତୁ ସବୁ ପାର୍ଟ ପାର୍ଟ ହେଇଯାଇଥିଲା ଆଉ। ହଁ।
ଓ ମାଇ ଗଡ୍, ତମେ ତ ଏତେ କମେଣ୍ଟ ମାରୁଥିଲ ଯୋଉ କରିପାରିବୁନି ଏସା ମିଶା ତେସା।
ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା ଆଉ। ଆରେ ଏଥିପାଇଁ ଯେ ସେ ନେକ୍ସଟ ଟାଇମ୍ ତୁ ଗୋଟା କରିବୁ ଏଟା।
ମୁଁ ସେବଉକୁ ଆଜି ଫୋନ କରିଥିଲେ, ମୁଁ କହିଦେଲି, ମୁଁ କହିଲି ଶିବୁ ଖାଲି ସେବଉ ସେବଉ ହଉଛନ୍ତି, ସେବଉ ହାତ ରନ୍ଧା ଭଲ ପାଉଛନ୍ତି, ମୋ ହାତ ରନ୍ଧା ଭଲ ପାଉନାହାନ୍ତି।
ହଁ।
ନାଳ ଗଳା ନାଳ ଗଳା ନାଳ ଗଳା। ହଁ, ଏଇଗୁଡ଼ା
ଏ ଦେଖିକିରି ଆଣିଲି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ମଧୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁବ୍ରତ।
ହେ ସେଇଟା ହବନି, ମୁଁ କହିବି ହ୍ୟାଲୋ ଭାଇ ନମସ୍କାର, ମୁଁ ଗୋଟେ ନୂଆ ଷ୍ଟାଇଲରେ କହୁଛି ହେଲା, ଶୁଣ।
ଆଉ ଓ ହଁ, କହ।
ହ୍ୟାଲୋ ଭାଇ ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ। ନା, ଏଇଟା ହେଲାନି, ଏବେ ହେଲା। ହ୍ୟାଲୋ ଭାଇ ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଯଦି ଭଲ ଅଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦିଅନ୍ତୁ। ଆମେ ବି ଭଲରେ ଅଛୁ। ଆପଣମାନଙ୍କ ପାଇଁ ଆମେ ସମସ୍ତେ ପ୍ରେୟାର କରୁଛୁ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ହେଇଗଲା।
କୋଉ ଡ୍ରାମାରେ ଥିଲେ ଆପଣ?
ଏଇଟା ମୁଁ ମାନେ ଥିଏଟର ଗୋଟେ ପ୍ଲେ ଅଛି ତ, ସେଥିପାଇଁ ମୁଁ ଟ୍ରାଏଲ୍ ମାରିଥିଲି। ପ୍ରଥମ ଯୋଉ ଦିଟା ଟେକ୍ ନେଇଛି ସେଟା କାଟିଦେବୁ ହେଲା, ଏଇଟା ଫାଇନାଲଟା ଦେବୁ।
ମୁଁ ଭାବିଲି ବୋଧେ କୋଉ ଗାଁ ଡ୍ରାମା ଯୋଉ ହଏନି, ଯୋଉ କୁଜି କୁଜି ସବୁ ଫନେଲ ବାନ୍ଧିକି କରନ୍ତିନି ନଡ଼ିଆ ଗେଟମା, ତୁ ବୋଧେ ସେଇ ଡ୍ରାମାରେ ଥିଲୁ ବୋଧେ।
ଏଇଟା କଣ ତୁ ଏଇଟା ନଡ଼ିଆ ଗେଟା ଭଳିଆ ଲାଗିଲା।
ଆଉ କଣ, 10ଟା ଟେକରେ ହାଲୋ ହାଏ ହାଲୋ ହାଏ ଗଲା ଚଲେଇଛୁ ସିଏ।
ଆଉ ଦିଟା ଟେକ୍ ବା କାଟିଦେବୁ। ଏବେ ଯୋଉଟା କହିଲି ପୁରା ଭଗବାନ, ଆପଣ ଦର୍ଶକ ମାନେ ଟିକେ କହିବେ ମୁଁ ଏଇଟା ଭଲ କରିଛି ନା ନାହିଁ କହିଲେ ଲାଷ୍ଟଟା।
ହୁଁ, କେଜାଣି।
ହଁ, କେଜାଣି, ତୁ କଣ ଜାଣିପାରୁ? ତୁ ଥାପସ, ତୁ ଏଇଟା କହିଲୁ, ଥାପସ ତୁ, ଥାପସ ତୁ କହ, ତୁ ଏବେ କହିଲୁ ଦେଖିବା ଷ୍ଟାର୍ଟିଂରୁ।
ହଁ, ଥାପସ୍ ତୁ ନା ବାଗୁଡି ଖେଳ ହଉଛି କହିଲେ ଥାପସ୍ ତୁ। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ବ୍ଲଗ, ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି।
ଶୁଣ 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 ଶୁଣ, କହିଲା କେତେ ଝୁଣ୍ଟିଲା, କେତେ ଝୁଣ୍ଟିଲା।
ମାନସ ଅଛି ସିଆଡ଼େ, ମଧୁ ଅଛି ଇଆଡ଼େ।
ମୁଁ ଏକା ସାଙ୍ଗରେ କହିଲି ଗୋଟେ ନିଶ୍ୱାସରେ, ଯିଏ ଗୋଟେ ନିଶ୍ୱାସରେ କହିବ ସେଇଟା ହଉଛି ଭେରି ଚଞ୍ଚଳ ଗର୍ଲ। ମୁଁ ହଉଛି ସେଇଆ ଟ୍ୟାଲେଣ୍ଟେଡ ଗର୍ଲ।
ହୁଁ, କଣ ଚଞ୍ଚଲ ଗାଲ? ଆମେ କଣ ତାହେଲେ?
ଆଚ୍ଛା, ତାହେଲେ ଆଜି ମୋର ରେସିପି ହେଉଛି ଶୁଖୁଆ ସହିତ ପଖାଳ ଭାତ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି ତାହେଲେ ପ୍ଲିଜ୍ ଆପଣଙ୍କ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ଘରକୁ ପାର୍ସଲ କରି ପଠେଇଦେବି ଯଦି ଭଲ ହେଇଥିବ।
ହୁଁ, ଶୁଖୁଆ କିଏ ଦବ କେଜାଣି ତତେ? କହିଲା ଶୁଖୁଆ ପାର୍ସଲ କରି ପଠେଇବୁ।
ଶୁଖୁଆ ଖାଇବାକୁ ଭୁବନେଶ୍ୱରରେ ଖାଲି ନାଳ ଗଡେଇକି ବଇଛନ୍ତି, ଖାଲି ମୁଁ ଡାକିଦେବି ନା ଘର ଦୁଆର ମୁହଁରେ ଆସି ଲାଇନ ଲଗେଇ ରହିବେ।
ହୁଁ ହୁଁ, ତୁ ତ ଶୁଖୁଆ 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 ମିସ୍ତ୍ରୀ ଆଉ, ବୁଝିଲୁ?
ତୁ କଣ ଜାଣିଛୁ କହିଲୁ? ପୋତା ମୁହାଁ ତମ୍ପା, ଚାଲ।
ତୁ ପୁରା ଶୁଖୁଆ ମିସ୍ତ୍ରୀ।
ବେଶୀ କଥାବାର୍ତ୍ତା କରୁଛୁ।
ପହଞ୍ଚିଗଲି ବର୍ତ୍ତମାନ ଶୁଖୁଆ ଲୋକ, ଆଉ ଦେଖିଲେ ଖାଇବାକୁ ଇଚ୍ଛା ହଉନି। କ'ଣ କରିବା, ଭଉଣୀର ନିର୍ଦ୍ଦେଶ।
ସମସ୍ତେ ଦେଖିକି ଆସିଲେ।
ବର୍ତ୍ତମାନ ଶୁଖୁଆ ହେଇଗଲା। ଆଉ କ'ଣ ନାଁ କହିଲେ ମୋର ମନେ ନାହିଁ, ନେଇକି ଯାଉଛି। ଆଉ ଭଉଣୀ ମୋର ଭିଡ଼ିଓ କଲ୍ କଲା, ତାର ବାଛିଲା ଏଇ ଗୋଟା। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆଉ ନା କିରେ,
କଣ?
ଆସିଗଲା ଶୁଖୁଆ।
ହଁ, ଦେଖିଏ କେମିତି ଆଣିଛୁ।
ଭିଡ଼ିଓ କଲ୍ କଲୁ।
ଏ ଯୋଉଟା ମୁଁ ବାଛିଥିଲି ସେଇ ଆଣିଛୁ ତ?
ହୁଁ।
ସାକରକନ୍ଦା। ଏ ଯୋଉ
ହେ,
ହଁ।
ସରି ସରି, ନା ନା, ମାନେ କଣ କହିଲି ବା,
ସାକରକନ୍ଦା ନୁହେଁ, ଏଟା ନହର କଣ୍ଟା।
ନହରକନ୍ଦା ନା ଜଗତସିଂହପୁର ସେଇଟା ହେଇଥିବ। ଇଏ ଫୁଲନଖରା,
ହଁ, କଣ୍ଟାବାଳ।
ହୁଁ
ଫୁଲନଖରା, ଫୁଲନଖରାଟି ନା କଣ ବା ତା ନାଁ?
ହୁଁ ହୁଁ।
ଓ ବୋରେଇ, ବୋରେଇ। ଆ ନାଳ ଗଳା ନାଳ ଗଳା ନାଳ ଗଳା। ହଁ, ଏଇଗୁଡ଼ା
ଏ ନହର ନା କ'ଣ କହ?
ନରୁଆ। ନରୁଆ ହେଇଥିବ।
ନରୁଆ, ନରୁଆ, ନରୁଆ।
ଇଏ ଗୋଟେ ଅମୁଆ କହିଲେ ଡାଇଲଗ ସେଇଟା ବାଜିଲା।
ନାଇଁ, ନରୁଆ, ନରୁଆ ବା, ନରୁଆ ଶୁଖୁଆ ଏଟା।
ନରୁଆ, ନରୁଆଟା ଶୁଖୁଆ ଅଛି ବା।
ନରୁଆ ଗୋଟେ ଶୁଖୁଆ।
ହଁ ବା,
ହୁଁ ହୁଁ।
ହଁ, ନରୁଆ ନା ଚିରା ବୋରେଇ।
ଦେଖୁନୁ, ନରୁଆ ବା। ଚିରା ପରେଟା ଅଲଗା, ଯୋଉଟା ତୋତେ ଭିଡ଼ିଓ କଲ୍ କରି ଦେଖଉଥିଲି।
ତାହେଲେ ଏଇଟା ପୁଣି କୋଉଠୁ ଆଣିଲୁ?
ଏଟା ନର କ'ଣ ନରୁଆ,
ନରୁଆ।
ନରୁଆ ଗୋଟେ ଶୁଖୁଆ, ଏ ଗୋଟେ
ନରୁଆ ଏଟା।
ହୁଁ।
ଜାଗାର ନାଁ ଭଳିଆ ଲାଗୁଛି। ବଢିଆ ବାସୁଛି।
ଆଉ କରିପାରିବୁ ତ?
ହଁ, ମତେ ନାଳ ପଡ଼ିଲାଣି, ମୁଁ ସେମିତି ଭାଜିକି ଖାଇଦେବି।
ହେ।
ଆଉ ଏଥିରେ ଫ୍ରି ଆଣିଲି।
ଦେଖା
ସେ ଗୋଟେଟାକୁ 100 ଟଙ୍କା ହେଲା ଗୋଟେକୁ।
ନାଇଁ ନାଇଁ, 4 ପିସ୍
ହଁ।
ନା ଦେଖ,
ନା, 4 ପିସ୍ ଅଛି ଏମିତିଆ।
ଯିଏ ଖାଇବ ଶୁଖୁଆ।
4 ପିସ୍ ହେଲେ ଆମର କେଇଟା ହବ?
ହେ।
ଦିଟା।
ଶୁଖୁଆ
ଟୋଟାଲି ଚାରିଟା ହବ।
ଚାରିଟା କଣ ହବ?
ହେ ଗୋଟିଏ ଗୋଟିଏ
ଏଇଟା କଣ
ହଁ,
ଗୋଟିଏ
ମଣିଷ ନା କଣ ବା?
ମୁଁ ଗୋଟେ ଦିଟା ଖାଇଦେବି ମୁଁ।
ଦିଟା ହବ, ତୁ କଣ ଜାଣିଛୁ କହିଲୁ?
ଶୁଖୁଆ ଶୁଖୁଆ ଖାଇଲେ
ହେ,
ଖାଇପାରିବୁନି ବୋଧେ।
ହାର୍ଟ ପୁରା ପ୍ରୋବ୍ଲେମ୍ ଜାଣିଛ, ସେଇଟା ଖାଲି ନର୍ମାଲ।
କିଛି ପ୍ରୋବ୍ଲେମ ହବନି।
ହୁଁ।
ନା
ସେ ଲୁଣ ବାହାରିଯିବ, ସବୁ ଧୁଆ ହେଇକି ପୁରା ବଢିଆ ଲାଗିବ।
ନାଇଁ, ଦିଟା କର, ଆଉ ଦିଟା ରଖିଦେ।
ନା ନା, ଦିଟା ଚାରିଟା କଲି।
ଏଇ ଚୁଙ୍ଗୁଡ଼ି ଦିଟା ତା ଦେହରେ ପକେଇଦବୁ। ଦିଟା ଅଛି ଏଥିରେ, ଏଇଟା ଫ୍ରି ଦିଟା ଦେଇଛି ନା।
ଚୁଙ୍ଗୁଡ଼ି ଦିଟା ରଖିଦେବା ପଛରେ ବଢିଆ ଲାଗୁଛି ଶୁଖୁଆଟା।
ଏଇଟା ହଉଛି କୋକଲ, ଏଇଟା ହଉଛି ନରୁଆ।
ଓ ସେଇ, ଓ ସେଟା କୋଖଲ।
ହୁଁ, ଏଇଟା କୋକଲ।
କୋଖଲ ହଁ, କୋକିଳ କୋକଲ କହୁଛ।
କୋକିଳ।
କୋକିଳ ନୁହଁ, କୋକଲ ନା, କୋକିଳ କଣ?
ଆଉ କଣ?
କୋକ।
କୋକଲ କୋଉଠୁ ଆଇଲା କି? କୋକିଳ ଶୁଖୁଆ ମାଛ ଗୋଟେ ଅଛି ହେଲା, ସେଟାକୁ ଏଠି ଭୁବନେଶ୍ୱରରେ କୋକିଲ କୋକଳ ଏଗୁଡ଼ା ସବୁ କହୁଛ ନା?
ହଁ, ଏଇଟା କିନ୍ତୁ ଅରୁଆ। ଓ କଣ କଣ ନରୁଆ, ନରୁଆ।
ନରୁଆ ନରୁଆ।
ଲାଞ୍ଜ ରହିବ। ହଁ, କୁଆଡ଼େ କାଟୁନୁ?
ମୁଁ ତ କାଟିଲି ବା। ଆରେ ଏକାଥରେ ହେଇଗଲା କାଟି, ଓଦା ହେଇ କାଟିଲେ
ମାଲୋ,
ମିକ୍ସ କରିଦେଲେ ଦାନ୍ତ ଛିଣ୍ଡିଯିବ ଆଉ ସମସ୍ତଙ୍କୁ ଅଲଗା ଅଲଗା ହେଇପଡ଼ିବ, କେହି ମାଡ଼ଗୋଳ ହେବନି। ମୋର ତ 10 ପିସ୍ ଖଣ୍ଡେ।
ନାଇଁ ନାଇଁ, ଛୁଆ ଝାଡ଼ା ହବ।
ହଉ, ଝାଡ଼ା ହଉ। ନା, ଗଳି ପଡ଼ିଲାଣି।
ନାଇଁ, ତାରି କତିରୁ ନେଇ ଆସିବା, କେଜି ଆଣି ରଖିଦେବା, ଟୋବାରେ ପୁରେଇ ରଖିଦେବୁ ନା କଣ?
ନା ନା, ସେ ଶୁଖୁଆ ଗୁଡ଼ାକ ଇନଷ୍ଟାଣ୍ଟ ଆଣି ଖାଇବ, ଡବାରେ ପୁରା ପୋକ ହେଇଯାଆନ୍ତି ଲୁଣ ଗୁଡ଼ାକ।
ଆଉ ଓହୋ, ତାହେଲେ ନେଇ ଆସିବା ଏଇନେ ସାଙ୍ଗେ ସାଙ୍ଗେ। 100 ଟଙ୍କା ନେଇ ଆଇଲେ ତ ଆରାମସେ ହେଇଯିବ ନାଇଁ?
2 ସପ୍ତାହ ଭିତରେ ସରିବ, ଅଧିକା ଦିନ ରଖିବା ଭଲ ନୁହଁ।
ଛୋଟ ନେଇ ଆଇଲୁନି ଦୁଇଟା।
ନା, ଏତିକି ଓଭର ହେଲାଣି।
ଆଉ ତୁ ପୁଣି କହୁଛୁ ଚାରିଟା ଖାଇବୁ।
ଇଏ ବା ଖାଇବେ ହାତରେ କହୁଛନ୍ତି, ସେ ଖାଇବେ ତୁ ଜାଣିନୁ।
ହଁ, ହେଲା ମାନେ ଖାଇଦେବୁ ମାନେ। ବର୍ତ୍ତମାନ ଆମର ଶୁଖୁଆ ଛଡ଼ା ଚାଲିଲା ନାଇଁ କି?
ଗୋଟେ ପାଣିରେ ଟିକେ ଭେଦେଇ ଦେଲେ ତା କାତି ସବୁ ଛାଡ଼ିଯିବ,
ହୁଁ, ଛାଡ଼ିଯିବ ତ?
ସଫା ହେଇଯିବ।
ନା ବନ୍ଦ କରିଦଉନୁ, ଆଉ ଟିକେ କମ୍ କରିଦେବି କି ଏଇଟାକୁ?
କ'ଣଟା କମ୍ ହିଁ ସେଟା, ଆଉ କେତେ କମ୍?
ଏତିକି କମ୍, ଏ ପଏଣ୍ଟଟା ଠିକ୍।
ସେ ପଳେଇବ। ଓହୋ, ଛିଟକିବ ତ ପୁରା। ମାନେ ମୁଁ ଶୁଖୁଆ ଆରମ୍ଭ କରିନି, ଇଏ ଏଡ଼େ ମିଛ କଥା ଦେଖିଲି ନା।
କଣ କହୁଛୁ?
ଏକ୍ଜିଟ୍ ଫ୍ୟାନ୍ ଦେ। ମୁଁ ଶୁଖୁଆ ଆରମ୍ଭ କରିନି, ତାଙ୍କର ଏକ୍ଜିଟ୍ ଫ୍ୟାନ୍ ଦେ। ଶୁଖୁଆଟା ଧୁଆ ଚାଲିଛି ତ ମୁଁ ଏମିତି ଗନ୍ଧେଇଲାଣି। ଏଇଟା ବଢିଆ ଶୁଖୁଆଟା, ଚୋପା ଯୋଉ ଇଏ ଗୁଡ଼ାକ ପୁରା ଅଳ୍ପ ଅଳ୍ପ ଅଛି, ଝାଡ଼ୁ ଛାଡ଼ିଯିବ। ଦେଖା ହଉଛି ନା ତୋତେ?
ହୁଁ, ନା,
ଅଲଗା ତୋ ହାତରେ କଣ୍ଟା ଫୁଟି ଯାଉଛି।
ଦେଖିକି କର ମ।
ତମେ ତ ଖାଇବ ଆଉ ମୁଁ ଦେଖେ ନ ଦେଖେ।
ଏତିକି ହଳଦୀ।
ହୁଁ
ଆଁ, ସବୁ ଯାକ ପକେଇଦେବି ତ?
ହୁଁ
ହେଲା ନା ଆଉ ପକେଇବି?
ହୁଁ, ଆଉ ଟିକେ ପକା।
ଏତିକି
ହୁଁ, ବାସ୍ ବାସ୍।
ନମକ।
ନମକ ନୁହଁ ଏବେ, ଲୁଣିଟା ପୁଣି ନମକ କଣ?
ହଁ ହେଲା, ହଁ ହଁ, ଯଦି ଲୁଣ ପକେଇଦେବେ ସେ ପୁରା ଲୁଣିଆ ହେଇଯିବ ନା।
ଆଉ ହଳଦୀଟା ଚାରିଆଡ଼େ ହବ ନା। ଚલો ଚલો।
କଡ଼େଇ ଶୁଖିଲା।
ଦେଖି ତୋର ଛମ୍ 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 ମନେ କରିଦେଲା।
ରିଫାଇନରେ କଲେ ହବ।
ହଁ, ସବୁ ତ ଭଲ ହବ, ତେଲ ତ ତେଲ।
ଓହୋ ହୋ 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 ହୋ,
ଦେଖି ତୋର ଛମ୍ ଛମ୍ ଛମ୍
ଆଉ ବାଟଣ କେତେବେଳେ ପଡ଼ିବ?
ଛମ୍। ଆପଣ ଟାଇମ୍ ହେଲେ ପଡ଼ିବ, କେତେବେଳେ ପଡ଼ିବ କଣ? ରୋଡ଼ରେ ପଡ଼ିବ ନା। ଓହୋ,
ଯେତିକି କହିଲ ଆଜି ବାଗ ହବନି।
ନା ବା, ଏଇ ତୋରି ପାଇଁ, କେବଳ ତୋରି ପାଇଁ।
ନା, ଆଉ ମୋରି ପାଇଁ କଣ କି କଥା, ଆଶ୍ଚର୍ଯ୍ୟ କଥା।
ଆଉ ତୁ 50 ଥର କହୁଛୁ କେମିତି ହବ, ଇଏ ହବ, ସିଏ ହବ, ସିଏ ହବ, ସିଏ ହବ।
ହଁ,
ଏଇଟା ହବ ହବ।
ଓ ଶୁଖୁଆଟା ବୋଉ କରିଦିଅନ୍ତି ନା।
ବୋଉ ଆଉ ବୋଉ କରିବେ ଆଉ ଭଉଣୀ କରିବ, କିଛି ତ ଗୋଟେ ଫରକ ହବ ନା। ବୋଉ ଜାଣିଛନ୍ତି, ଜାଣିନୁ, ଟିକେ ଅଲଗା ହବ।
ଅଦା ରସୁଣରେ କୋଉଠି ଶୁଖୁଆ ହେଲାଣି ଆଜିକାଲି?
ସବୁଆଡେ ହେଇଛି, ତମ ଆଡେ ଶୁଭିଛି କଣ ପାଇଁ ଜାଣି ଶୁଣି
ଜାମୁ ଜାମୁ ଜାମୁନ ଜାମୁନ, କିଏ କିରେ ଜାମୁନ?
ବସ୍।
ଶୁଖୁଆ ଖାଇବୁ? ଶୁଖୁଆ ଖାଇବୁ? ଆ ଆ ଆ, ଆଚ୍ଛା ଆଚ୍ଛା।
ସେ ଖାଇବ ତ ତାର ମନ ଦୁଃଖ ହେଲାଣି। ଏଇ ମାନେ ତ ମୁଣ୍ଡ ପିଟି ହେଇଯିବ ତାର। ତୋ ଭିଡିଓ ତା ମୁଣ୍ଡ ପିଟି ହେଇଯିବ। ମାନେ ଶୁଖୁଆ ସବୁ ଭାଙ୍ଗିଗଲା।
ହଁ, ସବୁ ଭାଙ୍ଗିଗଲା କାହିଁ?
କାଇଁ କହିଲୁ? ତରତର ହେଇ କଲି ତ, ମାନେ ଗ୍ୟାସ୍ ସରିଯିବ ବୋଲି ଓଲଟେଇ ଦେଲି, ଚରଚର ସବୁ ବାହାରି ଖାଲି କଣ୍ଟା ବାହାରିଗଲା, ଆଉ ସବୁ ମିଶିଗଲା।
ହଁ, ଭଲ କଣ୍ଟାଟା କାଟିଦେବୁ, ପୁରା ମାଂସ ଚୋବେଇବା ଆଉ କଣ।
ମନ ଦୁଃଖ। ଏ କଥା ତମକୁ ଶୁଭୁଛି?
ମଣ୍ଟା।
ଏ କଥା ତମକୁ ଶୁଭୁଛି?
ହଁ, ଶୁଖୁଆ ଧନିଆ, ତମକୁ ମୁଁ ଏତେ ସମୟ ଡାକୁଥିଲି ତ କିଛି ଶୁଭିଲାନି।
ସିଚୁଏସନ ଦେଖିକି ନା।
କଳି ଲାଗିଲାଣି, ଦେଖଲୋ ମା, କଳି ଲାଗିଲାଣି କଳି।
ନାଇଁ, ସେ ଖାଇବ ତ, ଭୋକ କଲାଣି, ଶୁଖୁଆ ହେଲା କଣ। ଆମର ଗ୍ୟାସଟା ଏବେ ନାଲି ନାଲି ହେଇଗଲାଣି, ସେଟା ସରିଯିବ ବୋଲି ଆମେ ଜଲ୍ଦି ଜଲ୍ଦି ଭାଜିକି ଶୁଖୁଆକୁ ଭାଙ୍ଗିଦେଲୁ। ଯେହେତୁ ଏତେ କଷ୍ଟ କରି ଆମେ କାଟିଥିଲୁ, ଶୁଖୁଆକୁ ଭାଙ୍ଗିକି ଗୁଣ୍ଡ କରିକି ଆଉ ଖାଲି କଣ୍ଟା ବାହାରିଗଲା, ଆଉ ଖାଲି ସବୁ ରହିଲା।
କାଇଁ ଏ ହେ, ଶୁଖୁଆ ଭାଙ୍ଗିଗଲା।
ତଥାପି ଅଛି ସବୁ, ଏଗୁଡ଼ା ସବୁ ଅଛି, ବଢିଆ ଲାଗିବ, ଜଷ୍ଟ ଅସମ୍। ଉଠ, ପକେଇବି, ନହେଲେ ତମ ଉପରେ ଛାଟିଦେବି ମୁଁ। ଦେଖ, ଆମେ ଏବେ ବାଟଣଟା ପକେଇଲେ, ବାଟଣଟା ପକେଇକି ଆମେ ଏବେ କଷିବାର ପ୍ରୟାସ କରିବା। ଏଇଠି ହବ ଖେଳ, ଆଉ କରିଦବ ଅଲଗା ପ୍ରକାର ଝୋଳ। ଶୁଖୁଆ ଉଡ଼ି ପଳେଇଲାଣି ବାଟଣ। ଓ, ଏଇ ବାଟଣ କଷରୁ ମନ ପଡ଼ିଗଲା ପିଲାଦିନର ପଖାଳ ସହିତ ଶୁଖୁଆ ଖାଇବାର ମଜା। ଆଉ ସେ ତୋର କଣ ଅଛି?
ଏ ଶୁଖୁଆ ଗୁଡ଼ା ଭାଙ୍ଗିଗଲା ନା? ଆଁ, ଏ ଇଏ ମତେ ଲାଗୁଛି ସେ ଶୁଖୁଆଟା ବୋଧେ ଡୁପ୍ଲିକେଟ୍ ଥିଲା କି?
ତାକୁ ମୁଁ ଭଙ୍ଗା ସେମିତି ଖାଇଦେବି, ମୁଁ ଶୁଖୁଆରେ ସବୁ ଖାଇଦେବି। ହାଁ,
ଡୁପ୍ଲିକେଟ୍ ଥିଲା କି?
ଶୁଖୁଆ ଡୁପ୍ଲିକେଟ୍ ନୁହଁ, ଆମ ଭଜା ଡୁପ୍ଲିକେଟ୍।
ଓହୋ,
ଆଉ ହାଁ, କଣ କହିଲ?
ପୋଡ଼ି ପାଡ଼ି ତାକୁ କରୁଛନ୍ତି।
ପୋଡ଼ି ପାଡ଼ି ସବୁ କରିଦିଅ।
ଖାଇଲେ ଖାଅ, ନହେଲେ ସବୁ ଘର ଛାଡ଼ି ପଳାଅ।
ଏ ଦେଖନ୍ତୁ,
ଖାଇବ ଯଦି ଆସନ୍ତୁ ଶୁଖୁଆ ଆଜ୍ଞା, ହାତରୁ ଛାଡ଼ିବନି। ସରି,
ଆଗିଆ ହାତରୁ ଛାଡ଼ିବନି ନା ପଛୁଆ ହାତରୁ ଛାଡ଼ିବନି?
ହାତ ମାନେ
କଣ
ଦେଖ, ଖାଲି ଶୁଖୁଆ ପଡ଼ିକି ପୁରା ଚଟଚଟି କରିଦେବି, ପୁରା ଏକ୍ସେଲେଣ୍ଟ ଲାଗିବ।
ନା, ଏଇଟା ଭଲ ହବ।
ଖାଉନୁ ବାଟନଟା
ନା ନା ନାଇଁ, ମତେ ହସ ଲାଗିବ।
ଅସନା ଲାଗିବ।
ମାନେ ହେଇସାରିଲା ପରେ ଖାଇବାଟା ଭଲ ଲାଗିବ ନା।
ପଖାଳ ଖାଇଲା ବେଳକୁ, ପଖାଳ ଖାଇଲା ବେଳକୁ ଦି କଂସା ଖାଇବ, ଆଉ ଅସନା।
ତାହେଲେ ମୁଁ ଶୁଣୁ, ମୁଁ ଛାତ ଉପରେ ଯାଉଛି, ପାଲ ଫାଲ ପକେଇକି ଆସେ।
ତାହେଲେ ମୋ ଝିଅ ଖାଇବ।
ଝିଅକୁ ଖୁଆଇ ଦେଇ ଯିବା ଆମେ, ଆଉ କଣ।
ହଉ, ପାଲ ଫାଲ, ମୁଁ ପାଲ ଫାଲ କଣ, ପାଲ ଫାଲ ଏକାଥରେ ନେଇକି ଯିବା, ବ୍ୟସ୍ତ ହଅନି।
ହଁ।
ବାସ୍ନାଟା କଷ ହଉଛି ନା।
ଓ, ମୋ ଜ୍ୟାକେଟ ବାସିଗଲାଣି ଟୋଟାଲି।
ଦେଖନ୍ତୁ, ଏବେ ପାଣି ମାତ୍ରାରେ ଟିକେ ଅଳ୍ପ ଦବା, କାହିଁକିନା
ପିତା ଲୋକ ଜାଣିଛନ୍ତି,
ମୋ ସ୍ୱାମୀ କହୁଛନ୍ତି ପିତା ଲାଗିବ। ଖାଲି ସେ ଖାଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କଲ୍ କରି ଦେଖେଇବି।
ପିତା ଲୋକ ଜାଣିଛି କେତେ କଣ ପାଣି ଢାଳିବୁ, କେତେ କଣ ଢାଳିବୁ।
ମିନ୍ ହେଇଗଲା କି ନା?
ନା, ମିନ୍ ନୁହଁ ଏଇଟା, ଯେହେତୁ ମୁଁ ଇଏ କଲି, ଯୋଉ ଭାଙ୍ଗିଗଲା ଯେମିତି ଦେଖାଯାଉଛି, ସେ ହେଇଗଲା ପରେ ସେ ବସିଯିବନି, ଏଇଟା ଟିକେ ଫୁଟିବ।
ହେଇଯିବ। ତ ବର୍ତ୍ତମାନ ଆମର ପଖାଳ ଭାତକୁ ଶୁଖୁଆ ଆସିଗଲା, ଆଉ ଛାତ ଉପରକୁ ଯାଇ ହେଲାନି ଏଥିପାଇଁ ଯେ ଚୁଇଁ ଆମର ହଇରାଣ ବହୁତ କରୁଛି, କାନ୍ଦିଲା।
କାନ୍ଦିଲା,
ତ ଛୋଟ ଛୁଆକୁ ନେଇ ଛାତ ଉପରକୁ ଯାଇ ହେବନି। ଆମ ଫିଷ୍ଟଟା ଏଇ ଘର ଭିତରେ ଆମେ କରିଦେବା।
ଏକ୍ସିଲେଣ୍ଟ ଲାଗୁଛି, ମାନେ ମୁଁ କହିଛି ବୋଲି ନୁହଁ, ପୁରା ଏକ୍ସିଲେଣ୍ଟ।
ନିଜେ ପ୍ରସ୍ତୁତ, ନିଜେ ନିଜେ କର, ନିଜେ କର।
ତମେ ତ କେହି କହୁନ, ମୁଁ ବାଧ୍ୟ ହେଇ କହୁଛି।
ମାମା।
ଆରେ ମୁଁ ଖାଇନି ନା, ମୁଁ ଖାଇଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ନେ, ଆରେ ତୁ ଭାତ ଖାଇ ତୁ ଶୁଖୁଆ ଖାଇବୁ, ମାନେ ଏକ୍ସିଲେଣ୍ଟ ଲାଗୁଛି।
ଖୁଆଇଦେବୁ।
ତତେ କଣ ଲାଗିବ ଭଗବାନ ଜାଣେ।
ଏ ଟୁକୁନ, ମାମାକୁ କହିଦେ ଗୋଟେ କିବୋର୍ଡ ଅଛି, ତତେ ବାହାର
ହୁଁ
ଭଲ ନା ନା, ତୁ ଭିଡ଼ିଓ ପାଇଁ କହନା, ସତ କଥା କହିବୁ।
କରିଦବ, ଖେଳିବୁ।
ହୁଁ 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 ହୁଁ
ଆରେ ହେଇ, ସେ ଲୁଣି ଶୁଖାଟା ତ ଯିଏ ପ୍ରମାଣରେ କଲେ ଭଲ ଲାଗେ, କାହିଁକିନା ସିଏ ତ ଭାବିବେ ଲୁଣ ଲାଗୁଛି।
ମସ୍ତ ଲାଗୁଛି ପୁଅ।
ଲୁଣ ନୁହଁ, ରାଗ ହେଇଛି, ମିଠା ହେଇଛି, ବୁଝିବା ଦରକାର ନା ଆଉ।
ଆଉ କଣ?
ତ ମୋ ଭଉଣୀ ଯେମିତି କଲା ସମସ୍ତେ କରିବେ ନା।
ତା କଣ?
ମୋ ଭଉଣୀ ଯେମିତି କଲା ନାଇଁ।
ତୁ ଟିକେ ହାତ, ମୋର ବା ଏଣେ କଣ୍ଟିନ୍ୟୁସଲି ହାତ ଚାଲିବ।
ଚାଲୁ। ନା ନା, ମୁଁ ଖାଉଛି ରହ।
ଆଉ କ'ଣ ଅଟା ଦଳାଦଳି ଚାଲିଲା?
ଆଉ ଖାଇବନି?
ଖାଇବନି। ଶୁଖୁଆ ତ ଯୋଉ କରିଥିଲୁ, ଶୁଖୁଆ ଗୋଟାଏ ଠା, କଣ୍ଟା ଗୋଟାଏ ଠା, ତାର ଯୋଉ ଆଉ କ'ଣ କହନ୍ତି ମାଂସ ସିଏ ଗୋଟାଏ ଠା।
ତୁ ଏତେ ଆଉ ଯେତେବେଳେ ଭାଙ୍ଗିଗଲା, ଯେତେବେଳେ ଭଲ କରୁ ସେତେବେଳେ ତ ସେମିତି ଭଲଟା ଭଲ ଭଳିଆ ବଖାଣିଲେ ତ ହୁଅନ୍ତା, ସରଳ କଥା।
ଆଉ କଣ ମୋ ଯୋଉଦିନ ଯେମିତି କରିବୁ ସେଇଦିନ ସେମିତି ବରା ହବ।
ହଁ, ଆଉ ତମ ସ୍ତ୍ରୀ ମାନେ ସବୁ କେତେ କରିବେ ମୁଁ ଦେଖିବିନି।
ସ୍ତ୍ରୀ କଥା ଛାଡ଼ନୁ, ସ୍ତ୍ରୀ ବା ତୁ ଚଏସ୍ କରିବୁ, ତୋ ଚଏସ୍ରେ ମୁଁ ବାହା ହେବି, ତୋ ଚଏସ୍ରେ ମୁଁ ବାହା ହେବି, ଏଇଟା ମନେ ରଖିଥା।
ଚାରିଟା ମୁଁ ବି ଯିବି ଖାଇବାକୁ ବା। ମୁଁ ବିଲକୁଲ ଚଏସ୍ କରିବିନି ଜମା ଜମା।
ତୁ ଯେମିତିଆ ମାନେ କ'ଣ କହିଲୁ, କାଣି କେମ୍ପି କୁଜି
ପଶିବନି ଆଉ। ଜମା ନୁହଁ। ତମେ ଯେମିତି ମତେ ସବୁ କହୁଛ, ମୁଁ ଯୋଉଟେ ଶୁଖୁଆ କରିଥିଲି ଯେମିତି ମତେ କହୁଛ, ତମର ସେମିତି ତମ ଭାଗ୍ୟ ଦେଖ, ତମ କଣ୍ଟା ବି ମିନ୍ କରିକି ତମକୁ ଦବ ଖାଇବାକୁ।
ଯେମିତିଆ ଦେଖିବୁ ସେମିତିଆ ବାହା ହେବି। କ'ଣ ଗୋଟେ ଶୁଖୁଆ ବାଲି ମିଳିବ ଆମ ଭାଗ୍ୟରେ ନା କ'ଣ?
ଦେଖ, ଶୁଖୁଆ ବାଲି ତ ଛାଡ଼, ଶୁଖୁଆ ବାଲି ବି ମିଳିବନି ତମକୁ। ତମେ ଯେତିକି ବାରୁଛ, ଖାଲି 24 ଘଣ୍ଟା ବାରିଲେ କାହିଁ ଗୋଟେ କିଏ କହୁଛୁ ମୋ ଝିଅ
ଏ क्यों ऐसा हो रहा है?
ହିନ୍ଦୀ କଣ ବା ରୁଟି ଆଉ କଣ ଖାଇବ?
ରୁଟି ଅଣ୍ଡା ତଡ଼କା ଟିକେ କରିଦବା ଆଉ।
ଆଉ ଖାଲି ଅଣ୍ଡା ତଡ଼କା। ତମେ ତ ଚେହେରା ହେଲାଣି ଏତେ ମୋଟା, ତମେ ଅଣ୍ଡା ତଡ଼କା ସେ ମସଲା ଡେଲି ନ।
ଆରେ ଖାଇଲା ପିଲା ଘର ଚେହେରା କରିବୁନି ଆଉ କ'ଣ? ତମେ ରୋଗିଣା ହେଇ ବୁଲିବୁ ମାର୍କେଟରେ ନା କ'ଣ?
ଆମେ କଣ ଖାଉନୁ? ଆମେ କଣ ଏମିତି ରୋଗଣା?
ତମେ ଆଜ୍ଞା ପିଲା ଛୁଆ ସଂସାର ତମର ସଂସାରିକ ହେଲଣି।
ହଁ, ତୁ କରିବୁନି କି? ତୁ କଣ ଅନେଇଥିବୁ ନା ଆମର ଡେଲି ମଞ୍ଜି ହେଇ ବସିଥିବୁ?
ଆମେ କଲାବେଳକୁ ସେତେବେଳେ ଫିଗର ମେଣ୍ଟେନ୍ କରିବୁନି।
ଫିଗର କେତେବେଳେ କରିବ ଆଗେ ହିଁ, କେତେବେଳେ କରିବ ଫିଗର ମେଣ୍ଟେନ?
ମୋର ପରା 26ରେ ବାହାଘର।
ତ 26 ହେଇନି,
ଆରେ 2026।
2026 ତୁ ବାହା ହବୁ, ଆଉ ମୁଁ ଆଉ ବଞ୍ଚିଥିବି ଟି?
ହଁ। ହୁଁ, ଝିଅ ଝିଅ ମାର୍କୁଣ୍ଡି ପରା।
ଝିଅ ଝିଅ ମାର୍କୁଣ୍ଡି, ଆଉ କଣ କହୁନୁ?
ଝିଅକୁ ପୁଅ ପିଲା ଡ୍ରେସ୍ ପିନ୍ଧେଇ ମାର୍କୁଣ୍ଡି ନେଇଯିବା।
ମାର୍କୁଣ୍ଡି ଯାଉଥିଲା ସେ ଝିଅ। ଜଲ୍ଦି ଜଲ୍ଦି ଗୋଟେ ଭଲ ପାଇକି ଟାଣି ଆଣ, ଆମର କିଛି ଦରକାର ନାହିଁ।
ନା ନା, ଭଲ ପାଇଁ ଆଣିଲେ ତୁ ଆଉ ନଣନ୍ଦ ପୁଟୁଳି ପାଇବୁନି ଯେ।
ମୋର ଦରକାର ନାହିଁ ନଣନ୍ଦ ପୁଟୁଳି।
ହୁଁ, ସେଇଠୁ ଜୀବନ ସାରା କହୁଥିବୁ ମତେ, ଜୀବନ ସାରା କହୁଥିବୁ ସାନ ଟେକି ନେଇଗଲା ନଣନ୍ଦ ପୁଟୁଳି ମୁଁ ପାଇଲିନି, ମୁଁ ମୁଦି ପାଇଲିନି।
ଆମ ଘରକୁ ମୁଁ ଜମା କହିବିନି କସ୍ମିନ। ମୁଁ ଆଜ୍ଞା ଭିଡ଼ିଓରେ କହୁଛି ଯେତେବେଳେ ମୋର ନଣନ୍ଦ ପୁଟୁଳି ଜମା ଦେଖ, ନଣନ୍ଦ ପୁଟୁଳି ଗୋଟେ ଶୋ ଗୋଟେ ଅଛି ମୂଳରୁ ବୋଲି ମୁଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ ନଣନ୍ଦ ପୁଟୁଳି।
ନା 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 ନା, ମୁଁ ସେମିତି କରିବିନି।
ଏଇ ହାତରେ ତିନିଟା ମୁଦି, ଏପଟରେ ତିନିଟା ମୁଦି ପିନ୍ଧି କଣ ଏମିତି ମୁଁ ନଣନ୍ଦ ପୁଟୁଳି, ମୋର ଦରକାର ନାହିଁ ନଣନ୍ଦ ପୁଟୁଳି।
ମୁଁ ଆଉ ଛଅଟା ଦେବି। ତୁ ଜାଣିନୁ ନା କଣ, ମୁଁ ଦେବି।
ମୋର ନଣନ୍ଦ ପୁଟୁଳି ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ହୁଁ,
ମୋର ଗୋଟେ ଝିଅ, ସେ ବାହା ମାନେ ଭଲ ପାଇ କୋଉଠି ଟାଣି ଆଣୁ, ଟାଣି ଆଣୁ, ସେ ଝିଅ ରାଜି ହେବା ଦରକାର।
ଏ ଗଲା, ଉଠିଲା ଉଠିଲା ସିଆଡ଼େ।
ଏ ଧନ, ତୁ ବସି ପଡୁଛୁ ମାମା, ତୁ ବସୁଛୁ କାହିଁକି ମାମା?
ନାଇଁ, ମୋର ଟଣାଟଣି ନାହିଁ,
ତୋ ବୟସ ହେଇନି।
ଟଣାଟଣି ମୁଁ କରିବିନି।
ଟଣାଟଣି କରି ନେଇଆ, ଆମେ ଭଲରେ ବାହାଘର କରିଦେବା, ତାଙ୍କର ଯେମିତି ରାଜି ହଉଥିବ। ନହେଲେ ଟଣା ଟଣା କଲେ ମ୍ୟାରେଜ କର, କିଛି ଅସୁବିଧା ନାହିଁ, ଜଲ୍ଦି ବାହା ହେଇପଡ଼। ଆମ ଖାଇଗଲା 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 ଖାଇଗଲା।
ଚୁଟି ଚୁଟି ଚୁଟି
ଆଉ ସେଇଟା କଣ ସେ କଣ
କଣ ଉଠିକି ସେ ପୁରା ଆସି କୋରକୁ ଆଇଲାଣି, ସେ ଆଉ ଶୋଉନି।
ଆଉ ସେ କଣ ତା ସିଏ କହୁଛି ତମେ ଯେମିତି ଅପଡେଟ୍ ରହୁଛ, ଯେମିତି ତମେ ସବୁ ଗୋଟେ କାମ କରୁଛ, ମୁଁ ବି ଗୋଟେ ଏନଗେଜ ରହିବି।
ସେ ପୁରା ଅଟାକୁ ଅନେଇଛି, କାହିଁ କହିଲୁ? ତାକୁ ଯେତେବେଳେ ଛାଡ଼ିଦେ ସେ ସେଥିରେ କୁଦି ଦବୁ। ଅଟାକୁ ଅଟା ବେଲ, ହଁ, ଅଟା ବେଲା ହେଇଯିବ।
ଅଟା ଝିଅ ମାମା, ତୁମେ ଏମିତି କାହିଁକି ହଉଛ? ଅଟା ଏଠି ଚକଡ଼ି ସାରିଲେ ରୁଟି କରିଦେବି, ତୁମକୁ ଖୁଆଇଦେବି, ତାପରେ ତୁମେ ଶୋଇବ ହେଲା।
ସେ ରୁଟି ଖାଇବ।
ସିଏ ରୁଟି କାହିଁ ଖାଇବ, ତା ବୟସ ହେଇନାହିଁ।
ଏ ଧନ, ଏ ଇଧର ଦେଖୋ।
ବାଜେ ପିଲାଟା।
ତାକୁ ଛାଡ଼ିଦେ, ସେ ସେଥିରେ ଚକଟି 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 ଦବୁ।
ହଁ, ଚକଡ଼ି ଚକଡ଼ି ଦଉନ ତା ଅଟା ଟିକେ ନବୁ କି?
ଚକଟି ସେ ଭଲ ବେଲିବ। ତୁ ଗୋଟେ ହାତରେ ବେଲୁଛୁ, ସିଏ ଦି ହାତରେ ବେଲୁଛୁ।
ହଁ, ନାଇଁ, ଏମିତି କାନ୍ଦନା କାନ୍ଦନା ନାଇଁ।
ହେଇ ସେ ପାଟିରେ ପୁରେଇ ଦବ।
ଆଉ କଣ କରିବି କହୁନୁ, ତାକୁ କେମିତି ଅଟକେଇବି? ହେ ହେ ହେ, ମାନେ ସେଇଠି ହାତରେ ନହିଁ। ହେ ହେ, ତାକୁ ହେଇଗଲା।
ଛାଡ଼ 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 ଛାଡ଼।
ମୁଁ ତ ନଷ୍ଟ କରିଦେଲି। ଆଉ ଯାହା ଖଣ୍ଡିକ ହଉଛି
ହଁ, ଦେ ତାକୁ କଞ୍ଚା ଅଟା, ସେ ଖାଉ।
ତାକୁ ଗୋଟେ କଣ ଧରେଇ ଦେଲେ ହୁଅନ୍ତା। ମାମା, ତୁମେ ଏଇଟା କଣ ଟିଥାର, ତମ ବୟସ ହଉଛି ଟିଥାର। ମାନେ ସତରେ ସାନ, ମାନେ ଝିଅ ଜନ୍ମ, ଝିଅ ଜନ୍ମ ଦେଖେ ଦୁଇ କୂଳକୁ ହିତା ଦୁହିତା।
ହୁଁ ହୁଁ, ଝିଅ ଜନ୍ମ ପର ଘରକୁ, ମୁଁ ଏତିକି ଜାଣିଛି।
ତୁ ସେଇଟା ଖାଲି ଜାଣିତା, କିନ୍ତୁ ଆଉ ଗୋଟେ କଥା ପର ଘରକୁ। ମୁଁ ଗୋଟେ କଥା ବୁଝଉଛି, ଝିଅ ଜନ୍ମ ଏତେ କଷ୍ଟ କଷ୍ଟ, କିନ୍ତୁ ବହୁତ ଶିକ୍ଷଣୀୟ, ବହୁତ ମାନେ ଇଏ।
ଏଇ, ତୁ ବି ପର ଘରକୁ ଯିବୁ।
ଦେଖେ, ବାଡୁଆ ବେଳେ ଗୋଟେ ଝିଅ ହେଇକି ରହିଥିବ, ଗୋଟେ ଗେହ୍ଲା ହଉଥିବ, ସବୁ ହଉଥିବ। ବାହା ହେଇସାରିଲା ପରେ, ଶାଶୁ ଶ୍ୱଶୁର ଗଲା ପରେ ଗୋଟେ ବୋହୂ ହେଇଗଲ, ବୋହୂ ଗୋଟେ ଗୃହିଣୀ ହେଇଯିବ, ଗୋଟେ ସଂସାରର ଦାୟିତ୍ୱ ଆସିଯିବ।
ହୁଁ,
ତାପରେ ଛୁଆ ହେଇସାରିଲା ପରେ ମାର ମମତା ଆସିବ, ମମତା ଆସିବ, ରାଗ ହବ, କ୍ରୋଧ ହବ, ସବୁ ଆସିବ ହେଲା। ସେଇ ଛୁଆକୁ ଦିନେ ନ ଦେଖିଲେ ପାଗଳ ଭଳିଆ ହବ, ସେଇ ଛୁଆକୁ ଦିନେ ଦୁଷ୍ଟ ହଉଥିବ ଯଦି ତାକୁ ବାଡେଇ ବାଡେଇ ଦିନେ ରହିବ। ମୁଁ ତ ବାଡଉଛି ସତ କଥା, କିନ୍ତୁ ଦେଖ ଗୋଟେ ଏତେ କଷ୍ଟ, ତୁ ଝିଅ ଗୋଟେ ଜନ୍ମ ହେଇଛୁ, ତୁ ଘରେ ରହିଲେ କଷ୍ଟ, ବାହାରକୁ ଗଲେ କଷ୍ଟ, ତୁ ମାନେ ସବୁ ଯୋଉଠିକି ଯିବୁ ତୋ ଜୀବନରେ କଷ୍ଟ ହିଁ କଷ୍ଟ। ଆଉ ସେଥିପାଇଁ ତାକୁ କୁହାଯାଇଛି ନାରୀ ସର୍ବଶ୍ରେଷ୍ଠ। ତେଣୁକରି ମୋ କହିବା କଥା, ନାରୀ ଯଦି ଏତିକି କରିପାରୁଛନ୍ତି, ମୋ ଭାଇ ଦି ଜଣ ସବୁ ଶିଖିବା ଦରକାର। କାହିଁ କହୁଛି କହିଲୁ?
ଆମେ ଶିଖିନୁ କି? ମୁଁ ତ ସବୁ ଶିଖିଛି, ରୁଟି ଫୁଟି ସବୁ କରିପାରୁଛି। ହଁ, ରୁଟି ବେଲିଲା ବେଳେ ଟିକେ ମାନଚିତ୍ର ହେଇଯାଏ, ତା ସେଟା ଖାଇହବ।
ରୁଟି ଏଇଖା ଆଣିବି, ତୁ ବେଲିବୁ?
ହଁ, ବେଲି ଯଦି ନ ଫୁଲିବ ରୁଟି ହୋଟେଲ ଭଳିଆ ନ ହବ, ତାହେଲେ ମତେ କହିବୁ ତୁ।
ହଉ ଠିକ ଅଛି, ଏଇଖା ଏଇଖା ବେଲିକି ଦେଖେଇବୁ।
ହୁଁ, ହଉ, ଠିକ ଅଛି।
ମୁଁ ତୋତେ ଏଇ ଉଦାହରଣ ଏଥିପାଇଁ ଦେଲି ସାନ, ଶୁଣି, ଜୀବନରେ ସବୁ ନିଜ କାମ ନିଜେ କରିବ, କେବେ କାହା ଉପରେ ଦେଖ, ମୁଁ ଆଜି ଗୋଟେ ଛୁଆଟାକୁ, ମୁଁ ଆଜି ଏକଲା ଅଛି, ମୁଁ ଆଜି ସମସ୍ତେ ଥାଇକି ମୁଁ ଆଜି ଏକଲା ରହୁଛି, ପରିସ୍ଥିତି ଦେଖ କେମିତି ପଡୁଛି, ବାପା ମା କଷ୍ଟ, ତମେ କଷ୍ଟରେ ରହୁଛ, ମୁଁ ବି କଷ୍ଟରେ ରହୁଛି, ଘରେ ସିଆଡ଼େ ଶାଶୁ ଘରେ ବି ସମସ୍ତେ କଷ୍ଟରେ ଅଛନ୍ତି।
ହୁଁ, କଣ କରିବା?
ତେଣୁକରି ପରିସ୍ଥିତି ପଡ଼ିଲେ ସମସ୍ତେ ବି ମାନେ କଷ୍ଟରେ ଚଳିବେ, କିନ୍ତୁ ତାପରେ ବି କର୍ମକ୍ଷେତ୍ର କେବେ ବନ୍ଦ ହବ କି?
ହୁଁ
ତୁମେ ଯଦି ଏଖା ଯଦି ଏସବୁ ଶିଖିବ ଜାଣିବ, ତୋର ସ୍ତ୍ରୀଟା ଆଇଲା, ଧର ତାର ଦେହ ଖରାପ ହେଲା କି କଣ ହେଲା, କହିବା କଥା ତ ନୁହଁ, କାହାର ମାସେ ଖରାପ ହଉଛି, କାହାର 2 ମାସ, କାହାର 5 ମାସ, କାହାର ବର୍ଷେ ବି।
ହୁଁ
ତମେ ଏସବୁ ଜାଣିଥିବ ନା, ସବୁ ଜିନିଷ ମ୍ୟାନେଜ ହେଇଯିବ।
ହୁଁ।
ଗୋଟେ ଘରର ଭଲ ପୁଅ, ଗୋଟେ ଭଲ ଜୋଇଁ, ଗୋଟେ ପରିବେଶକୁ ଭଲ ଶିକ୍ଷା ସବୁ ହେଇପାରିବ। ମୋ ପାଟି ସିନା ଖର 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 ଖର, କିନ୍ତୁ ମୁଁ କାମରେ ଗରଗର ଗରଗର।
ନାଇଁ, ତୋର କାମ ଯେ, କିନ୍ତୁ ତୋର ଅଧିକା ଟିକେ ପାଟି ହେଇଯାଏ ଆଉ।
ପାଟି ମୁଁ ନ କଲେ ଚଳେଇ ପାରିବିନି, କାହିଁ କହିଲୁ? ମୁଁ ଯେହେତୁ ସବୁ କରେ,
ମାନେ ତତେ କିନ୍ତୁ ମାନେ କଣ କହିଲୁ, ପୁରା ସରପଞ୍ଚ ଫରପଞ୍ଚ ନହେଲେ MLA ଫେମେଲେ ଠିଆ କରିବା କଥା, କାରଣ ତୁ ଯୋଉ ରେଟ୍ ଦଉଛୁ ଭାଷଣ ଫାଷଣ ଦେବା ପାଇଁ ପୁରା ପରଫେକ୍ଟ।
ମୁଁ ତ ଠିଆ ହେବି, ଇନ୍ ଫ୍ୟୁଚର ମୁଁ ଠିଆ ହେବି। ମୁଁ ଭାଷଣ ଫାଷଣ, ମୁଁ ସବୁଥିରେ ମୋର ଅଲରାଉଣ୍ଡର, ତେଣୁକରି ମୁଁ ଯାହା ହେଲେ ଏସବୁ ଜିନିଷ କରିବି ମାନେ କରିବି, ତାକୁ ହିଁ କୁଜିନତା କରିବି।
ତୁ ଗୋଟେ ନେତା ହେଇଯିବୁ, ତାକୁ କୁଜି ନେତା କରିଦେବୁ ଆଉ କଣ।
ମୋ ଭଳିଆ ହବ, ସେ ତା ବାପା ଭଳିଆ ହେଇଛି, ଶାନ୍ତ ସରଳ।
ହୁଁ,
ମୁଁ ସିନା ରାଗି, କିନ୍ତୁ କାମ କରେ ବୋଲି ରାଗି।
ସେ ତୋଠୁ ତିନି ଡବଲ ହବ, ରହିଥା ଦେଖିବୁ ଦେଖିବୁନି
ଜମା ହବନି। ଝିଅ ହବୁ, ଝିଅ ହବୁ ତିନିଟା ଭଲ ନା ହବନି।
ନା। ହୁଁ,
ଯେ 3 ଡବଲ ହେଲେ ବି ମୁଁ ଖୁସି ହେବି, କାହିଁକିନା ଆଜିକାଲି ଯୋଉ ଦୁନିଆ, ଏ ଦୁନିଆରେ 3 ଡବଲ କ'ଣ 5 ଡବଲ ହେଇ ବଞ୍ଚିବା କଥା। ଯିଏ ହାତ ଦେଖିବ ତାକୁ ଛୁରୀ ଦେଖେଇ ବୁଲିବା କଥା।
ହୁଁ, ଏ ବୋପା ବା, ସେ ବା ଅଣ୍ଟାରେ ମାରି ବୁଲିବ ବୋଧେ।
ଜାଣିଛ ଆଜିକାଲିକା ଝିଅ ଉପରେ, କୋଉ ଝିଅ ଉପରେ, ହଁ ଅଣ୍ଟାରେ ମାରି କ'ଣ, ମୁଁ ତାକୁ ଏଇ ପର୍ସରେ ପୁରେଇ ବୁଲ। କାହିଁକିନା ଆଜିକାଲି ସୋସିଆଲ ମିଡ଼ିଆରେ ଯେତେ ସବୁ ଜିନିଷ ହଉଛି ଆମେ ତ ନିଜେ ଦେଖୁଛେ। 4 ମାସର ଛୁଆ ଉପରେ ଅତ୍ୟାଚାର, 3 ମାସର ଛୁଆ ଉପରେ ଅତ୍ୟାଚାର, ବାହାର ଲୋକଙ୍କ ଝିଅ ଗୋଟେ ରାସ୍ତାରେ ଏବେ ବି ସୁଦ୍ଧା ସେଫ୍ ନାହିଁ।
ହୁଁ,
ଝିଅ କ'ଣ, ବୋହୂ କ'ଣ, ସେ ଭାଉଜ କ'ଣ, କେହି ସେଫ୍ ନାହାନ୍ତି। ତେଣୁକରି ନିଜ ପାଇଁ ନିଜେ ସବୁବେଳେ ସୁରକ୍ଷିତ ହେବା ଉଚିତ। ମୁଁ ମୋ ଝିଅକୁ ତ କହିବି ଛୁରୀଟା ଗୋଟେ ଧରି ବୁଲୁ, କ'ଣ ହେଲା ଏଥିରେ? ଏଥିରେ କିଛି ଖରାପ ନାହିଁ। ନିଜ ପାଇଁ ନିଜେ ସୁରକ୍ଷିତ ରହିବ।
ହଉ, ଚାଲ ଚାଲ ଚାଲ, ରୁଟି ବେଲେ।
ହଉ ଚାଲ।
ଆଉ ରୁଟି ବେଲା ସଇଲା। ରୁଟି କହିଥିଲି ମୁଁ ବେଲିବି ଯେ, କିନ୍ତୁ ମୁଁ ବେଲି ପାରିଲିନି। କ'ଣ କାରଣ ହେଲା ଏଇ ଆମ ଚଙ୍ଗୁଡୁ।
ଦେଖ ରୁଟି ହେଲା ଅନା କେମିତି ଫୁଲକା ଭଳିଆ।
ହଁ, ତୁ ବା ଏକସ୍ପଟ। ଇ ଧନ ଧନ, ଧୀରେ ଧୀରେ ଜାନୁ, ଧୀରେ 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 ଟିକେ ରହିଯା।
ହେ ଝିଅ, ଝିଅ ସେମିତି ଦୁଷ୍ଟ ହନା।
ବୋପାଲୋ, ଏ ବୟସରେ ଯଦି ଛୁଆ କାଖେଇବି ଆଉ କ'ଣ କରିବି?
ଏ ବୟସ ଦେ, ମୁଁ ତାକୁ ଧରି ଧରି ରୁଟି କରୁଛି ଦେ।
ଛୁଆ ତ ହେଇନି, ଆଉ କ'ଣ କରିବି? ଶିଖିବାକୁ ପଡୁଛି ତୋ ଠାରୁ। ଆଉ
କଣ କରିବା, ସେ ଧରି ଧରି କଲେ ଭାଇ ପ୍ରୋବ୍ଲେମ, ସବୁଆଡୁ ପ୍ରୋବ୍ଲେମ।
ମୋ ଧନ ଦେଖ, ମା ଝିଅ ସିଏ ତାକୁ କହ ରୁଟି ଫୋପାଡୁ କଡ଼େଇ ଟାକୁଆକୁ।
ନାଇଁ, ସେ ରହିବନି, କାନ୍ଦିବ ଏବେ, ତା ଟାଇମ୍ ହେଇଗଲାଣି ତ। ଖାଲି ମାମା ଦରକାର। ମେ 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 ଏଇ ମାମା ଗେଲୁ ମାମା, ଦେଖ ତ, ଏଇ ତ ମାମା।
ଦେଖିଲୁ ଦେଖିଲୁ,
ସିଏ ତା ମନ ଦୁଃଖ, ତା ମନ ଦୁଃଖ, ସେ ଆଉ ଗୋଟେ କଣ।
ତା ବାବା ଆସିବ ସେ ହିସାବରେ ତା ମନ ଦୁଃଖ ହେଲାଣି।
ଆଜି ଭିଡ଼ିଓଟିକି ଏଣ୍ଡିଂ କରିବା ପାଇଁ କେହି ନାହାନ୍ତି,
ମୁଁ ଅଛି, ଆଉ ବଳ ପାଉନି, ରାତି 12ଟା ହେଲାଣି।
ଆଉ ସୁକୁନ ମାମା ଅଛି, ଆଉ ସେ ଦୁଇ ଜଣ ତ କେହି ନାହାନ୍ତି। ଆଉ ଯେଉଁ ଅଛି ଯେ ସେ ବ୍ୟସ୍ତ ଅଛି, ଦେଖୁନ ଏଇଠି ରୁଟି କରୁଛି, ରୁଟି ଚାଲିଛି, ସେ ଏଣ୍ଡିଂ ଆଉ ହେଇପାରୁନି।
ରୁଟି ରୁଟି ପରେ ରୁଟି।
ଆମେ ଏଣ୍ଡିଂ କରିଦେବା ନା? କରିଦେବା।
ହଁ, ଆମେ ଏଣ୍ଡିଂ କରିଦେବା।
କ'ଣ କରିବା କହୁନା, କ'ଣ କରିବା?
ବହି ଶେଷ, ମାର ଥାଳି ଉଠା ଥାଳି।
ହଁ, ଭଲ ଭାବରେ କ'ଣ କୁହନ୍ତି ବା, ରହିଲୁ
ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
କିଛି କହିବନି, ଗୋଟେ ରହିଲୁ ନମସ୍କାର, ଇଏ
ଆଉ କ'ଣ କହିବୁ?
ଆଉ କହିବୁ କ'ଣ? ଯାହା
ମୁଁ ତ ସେଥିପାଇଁ କହୁଛି ତୁ ଆ, ତୁ ଆ, ତୁ ଆ।
ତମେ ତ ଏତେବେଳେ ଏଣ୍ଟ୍ରି ମାରିଲ, ପୁଣି ତା ଦେହରେ ପୁଣି ଆରେ ସେଟା ନିଅ ଭିଡ଼ିଓରେ।
ଆରେ ଶୁଣ, ଆମେ ନୂଆ କମର, ଆରେ ନୂଆ ଭିଡ଼ିଓର କ'ଣ ଆମେ
ତମେ ସିନା ଝିଅ ପିଲା ଆଇଲେ ଗୋଟେ ବହି ହବ।
କିଛି ଝିଅ ପିଲା, ମୁଁ ସ୍ତ୍ରୀ ଲୋକ ହେଇଗଲି।
ହାଇ ଚୁକୁନ ଛାଡ଼, ଆଉ କେହି ନାହାନ୍ତି, ଆମେ ତମର ପରେ ଇଏ ନଡ଼ିଆ ପିଟିକି ଏଣ୍ଡିଂ କରିଦେବା, ଆଉ ସେ ଫେର କାଲି ବହି ଷ୍ଟାର୍ଟ କରିବେ।
ହଁ, ଏଣ୍ଡିଂ।
ଆଉ ମଲାଟ କ'ଣ ନା ଉଠା ମଲାଟ,
ହଁ,
ଗ୍ରିଟିଂରେ କଣ କୁହନ୍ତି ସମସ୍ତେ?
ହାପି ନ୍ୟୁ ଇୟର।
ନାଇଁ, ଢଗ।
ଢଗ ଢଗ ମୁଁ ଜାଣିନି, ଛାଡ଼, ଆମର ବେକାର ଟାଇମ୍ ନଷ୍ଟ କରି ସେମାନଙ୍କର ଦର୍ଶକଙ୍କର ଟାଇମ୍ ଥିବ।
ଢଗ ଯୋଉ ଲେଖନ୍ତି।
ଆମେ ହେଇ ଆସିଗଲେ, ଆସିଗଲେ, ଏଣ୍ଡିଂ କରିଦେଲୁ, ଏଣ୍ଡିଂ କରିଦେଲୁ।
ଦିଅ ମୋ ଝିଅକୁ ଦେଇଦିଅ। ଏଣ୍ଡିଂଟା ଝିଅ। ହଉ ଚାଲ।
ହେ ଆଇଲେ, ଆଇଲେ ସମସ୍ତେ।
I am just middle now. Side side.
ମେନେ Owner ନାହାନ୍ତି।
ଓ ମରଲା ଓ ମାମା।
ସେକେଣ୍ଡ ଓନର ଅଛନ୍ତି।
ଆଜି ଆମର ବ୍ଲଗ୍ଟି ଶୁଖୁଆ ରେସିପି ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ କିଛି କମେଣ୍ଟ ଦେବେନି ଦୟାକରି, କାହିଁକି ମୁଁ ଜମା ଭଲ ହେଇନି, ମୁଁ ଶୁଖୁଆ ମୁଁ ଜାଣିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଆମର ମାନେ
ଭଲ ଲାଗିଛି ଆଉ ମୁଁ ବସିବ ମିକ୍ସିଂ ହେଇଯାଇଥିଲା,
ଭଲ ହେଇଛି, ଭଲ ହେଇଛି, କିନ୍ତୁ ସବୁ ପାର୍ଟ ପାର୍ଟ ହେଇଯାଇଥିଲା ଆଉ।
ଓ ମାଇ ଗଡ୍,
ହଁ
ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା।
ତମେ ତ ଏତେ କମେଣ୍ଟ ମାରୁଥିଲ ଯୋଉ କରିପାରିବୁନି ଏସା ମିଶା ତେସା।
ଆରେ ଏଥିପାଇଁ ଯେ ସେ ନେକ୍ସଟ ଟାଇମ୍ ତୁ ଗୋଟା କରିବି ଏଟା।
ମୁଁ ସେବଉ ଆଜି ଫୋନ୍ କରିଥିଲେ, ମୁଁ
ହଁ
ହଁ,
କହିଦେଲି, ମୁଁ କହିଲି ଶିବୁ ଖାଲି ସେବଉ ସେବଉ ହଉଛନ୍ତି, ସେବଉ ହାତ ରନ୍ଧା ଭଲ ପାଉଛନ୍ତି, ମୋ ହାତ ରନ୍ଧା ଭଲ ପାଉନାହାନ୍ତି। ହେଲା,
ଆରେ କହୁନ, ମୋ ହାତ
ହଉ,
ଓ ସରି ସରି ସରି।
କ'ଣ ହେଇଗଲାଣି?
ଆଜି ପାଇଁ ଆମେ ବ୍ଲଗ୍ ରଖିଲୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆମ ଭିଡ଼ିଓଟିକୁ ଟିକେ ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ ମୁଁ ଜାଣିଛି ଯାହା ଦେବେ
ସବସ୍କ୍ରାଇବ ବି କରିବେ।
କ'ଣ ଗଲା?
ଭଗବାନ ତା ପୂର୍ବରୁ।
ସବସ୍କ୍ରାଇବ୍ କରିଥିବେ,
ନା, ଆଉ ସମସ୍ତଙ୍କୁ କହିବାକୁ ପଡ଼ିବ ନା।
ହଁ, ସବସ୍କ୍ରାଇବ୍ କରିବେନି କି କଥା?
ସବସ୍କ୍ରାଇବ୍ କରିଥିବେ ତାଙ୍କର ଦେଖନ୍ତୁ, ଭଲ ଲାଗିଲେ।
ଶୁଣ, କଷ୍ଟ କଲେ ଫଳ କୃଷ୍ଣ ମିଳନ୍ତି।
ନାଇଁ, ହଉ,
ତେଣୁକରି ଆପଣ ଯିଏ ବି ନ କରିଥିବେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆମେ ଆପଣଙ୍କୁ ସବୁବେଳେ ଏମିତି ହସଉଥିବୁ। ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି,
ଜୟ ଜଗନ୍ନାଥ।
ମୁଁ ନମସ୍କାର ହେଇପାରୁନି, ସରି, କାହିଁକିନା ମୁଁ ଚିଙ୍ଗୁଡ଼ିକି ଧରିଛି, ତଥାପି କରିଦେବି ନମସ୍କାର।
ଏକାଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।